ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଠାବ, ହତ୍ୟା ନା ଦୁର୍ଘଟଣା ବଢ଼ିଲା ସନ୍ଦେହ। ମୃତକ ସୋନପୁର ବୀର ମହାରାଜପୁର ନୂଆପାଲିର ପଙ୍କଜ ଜଗଦଲା। ମୃତଦେହ ଜବତ କରି ତଦନ୍ତ କରୁଛି ପୁଲିସ। ଭରତପୁରକୁ ଫେରିଗଲେ ଦନ୍ତା। ଶେଖରଚଣ୍ଡୀ ଅଞ୍ଚଳରୁ ହାତୀ ଘଉଡ଼ାଇବାରେ ସଫଳ ବନ ବିଭାଗ। ସାରା ରାତି ଚାଲିଥିଲା ଅପରେସନ। ହାତୀ ଫେରିବା ପରେ ବଣଭୋଜି ପାଇଁ ଖୋଲିଲା ଶେଖରଚଣ୍ଡୀ। ଗତ କିଛି ଦିନ ଧରି ଆତଙ୍କ ଖେଳାଇଥିଲେ ଦୁଇଟି ହାତୀ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲରେ ବେଧଡ଼କ ଚାଲିଛି ଦେହ ବ୍ୟବସାୟ। କନକ ନ୍ୟୁଜ୍ ହାତରେ ଲାଗିଲା ଗ୍ରାହକଙ୍କ ସହ ହୋଟେଲ ମାଲିକଙ୍କ ଡିଲ୍। ଥାନାଠାରୁ ମାତ୍ର 500 ମିଟର ଦୂରରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ କ'ଣ କରୁଛି ଖନ୍ତାପଡ଼ା ଥାନା ପୁଲିସ, ଉଠିଲା ପ୍ରଶ୍ନ। ଘନ କୁହୁଡ଼ି ହେଲା କାଳ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକରେ ବିଳମ୍ବିତ ରାତିରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ କାର ଭାଙ୍ଗି ଚୁରମାର। ଦୁଇ ଗୁରୁତର ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଶୀତ ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ନୂଆବର୍ଷ ଯାଏ ବଦଳିବନି ପାଗ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ପ୍ରଦୂଷଣ ଓ କୁହୁଡ଼ି ପାଇଁ ଦିଲ୍ଲୀକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ଭୁବନେଶ୍ୱର ବିମାନବନ୍ଦରରେ ସନ୍ଦିଗ୍ଧ ବାଂଲାଦେଶୀ। ନିଜକୁ ବାଂଲାଦେଶୀ କହିବା ପରେ ପୁଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କାହିଁକି, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ଓଡ଼ିଶା, ତଦନ୍ତ ପରେ ହେବ ସ୍ପଷ୍ଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଠାବ ହୋଇଛି। ହତ୍ୟା ନା ଦୁର୍ଘଟଣା, ବଢିଛି ସନ୍ଦେହ। ସୁବର୍ଣ୍ଣପୁର ବୀର ମହାରାଜପୁର ନୂଆପାଲି ଗାଁ ନିକଟରେ ପଡ଼ି ରହିଛି ମୃତଦେହ। ସକାଳୁ କିଛି ବ୍ୟକ୍ତି ଶୌଚ ପାଇଁ ପୋଖରୀକୁ ଯାଉଥିବା ସମୟରେ ମୃତଦେହକୁ ଦେଖିଥିଲେ। ମୃତ ଯୁବକ ଜଣକ ନୂଆପାଲି ଗାଁର ପଙ୍କଜ ଜଗଦଲା। କେହି ତାଙ୍କୁ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଛି ନା କୌଣସି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, କାରଣ ଅସ୍ପଷ୍ଟ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଛାନଭିନ ଚଳାଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଚୋର ଆତଙ୍କ। ଚୋର ଧରିବାକୁ ଗାଁ ଲୋକେ ରାତି ସାରା ଉଜାଗର। ଅଳସୁ ଗାଁରେ ଚୋର ଦଳକୁ କାବୁ କଲେ ଗାଁ ଲୋକେ। 4 ଜଣ ଚୋରଙ୍କୁ ଗଛରେ ବାନ୍ଧି ପୁଲିସକୁ ଖବର ଦେଲେ ଲୋକେ। ଘଟଣାସ୍ଥଳରୁ ଅଭିଯୁକ୍ତଙ୍କୁ ହେଫାଜତକୁ ନେବା ସହିତ 2 ବାଇକ୍ ଜବତ। ସେପଟେ ବୋଲେରୋରେ 3 ଅଭିଯୁକ୍ତ ଖସି ପଳାଇଥିବା ସୂଚନା ମିଳିଛି। ସାରା ରାଜ୍ୟରେ ଶୀତ ଲହରୀ ଜାରି ରହିଥିବା ବେଳେ କନ୍ଧମାଳ ଜିଲ୍ଲାରେ ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ିର ମଜା ନେବା ପାଇଁ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ଚା ଦୋକାନରେ ଭିଡ଼ ଲାଗି ରହିଥିବା ବେଳେ ନିଆଁ ପଇ ହେଉଛନ୍ତି ଲୋକେ। ମାସେରୁ ଅଧିକ ସମୟ ହେବ ଶୀତ ଲହରୀ ସାଙ୍ଗକୁ ଘନ କୁହୁଡ଼ି ଲାଗି ରହୁଛି। ପାରଦ ତଳମୁହାଁ ହେବା ସହିତ ପ୍ରବଳ ଶୀତକୁ ଜାଡ଼ କଲବଲ କରୁଛି। ସଞ୍ଜ ନଇଲେ ଶୀତର ପ୍ରକୋପ ବଢ଼ିବାରେ ଲାଗୁଛି। ରାତି ଯେତେ ବଢୁଛି, ଜାଡ଼ ସେତେ ଅଧିକ ହେଉଛି। ଜି ଉଦୟଗିରି ସହରର ତାପମାତ୍ରା 3.5 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ି, ଫୁଲବାଣୀରେ 6 ଡିଗ୍ରୀ ରହୁଛି ଏବଂ ବାଲିଗୁଡ଼ା, ବେଲଘର ସମେତ ଜିଲ୍ଲା ତମାମ 6ରୁ 8 ଡିଗ୍ରୀ ତାପମାତ୍ରା ରହୁଥିବା ରେକର୍ଡ କରାଯାଉଛି। ଆହୁରି ପାରଦ ଖସିବ, ଜନଜୀବନ ପ୍ରଭାବିତ କରିବ। ଏକ୍ସପ୍ରେସ୍ ଟ୍ରେନ୍ରେ ଲାଗିଲା ନିଆଁ, ଜଳିଗଲେ ଯାତ୍ରୀ। ଗତକାଲି ବିଳମ୍ବିତ ରାତିରେ ଆନ୍ଧ୍ରପ୍ରଦେଶର ୟଲମଚଲି ନିକଟରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଘଟିଛି। ବିଶାଖାପାଟଣାରୁ ପ୍ରାୟ 66 କିଲୋମିଟର ଦୂରରେ ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡ ନେଇ ରାତି ପ୍ରାୟ 12ଟା 45 ମିନିଟ୍ରେ ସୂଚନା ମିଳିଥିଲା। ପୁଲିସ ତଥ୍ୟ ଅନୁଯାୟୀ ନିଆଁ ଲାଗିଥିବା ଦୁଇ ପ୍ରଭାବିତ କୋଚ୍ରେ ଯଥାକ୍ରମେ 82 ଓ 76 ଜଣ ଯାତ୍ରୀ ରହିଥିଲେ। ଦୁର୍ଭାଗ୍ୟବଶତଃ B1 କୋଚ୍ରୁ ଜଣଙ୍କର ମୃତଦେହ ମିଳିଛି। ଟାଟାନଗର ଏର୍ଣ୍ଣାକୁଲମ ଏକ୍ସପ୍ରେସ୍ ଟ୍ରେନ୍ର B1 କୋଚ୍ରେ ନିଆଁ ଲାଗିଥିଲା। ଏହାପରେ ନିଆଁ M2 AC କୋଚ୍କୁ ବ୍ୟାପିଥିଲା। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର କାରଣ ଜାଣିବା ପାଇଁ ରେଲୱେ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିକାଣ୍ଡ ପରେ ସମରଲାକୋଟାରେ ଆଉ ଦୁଇଟି ଏସି କୋଚ୍ ସଂଯୋଗ କରାଯାଇଛି। ଏହାପରେ ଟ୍ରେନ୍ଟି ଏର୍ଣ୍ଣାକୁଲମ ଅଭିମୁଖେ ଯାତ୍ରା କରିଛି। ଏହି ଅଗ୍ନିକାଣ୍ଡ ପରେ ବିଜୟୱାଡ଼ାରୁ ବିଶାଖାପାଟଣା ଆଡ଼କୁ ଯାଉଥିବା ଏକାଧିକ ଟ୍ରେନ୍ ବିଳମ୍ବରେ ଚାଲୁଛି। ବିଷ୍ଣୁପ୍ରିୟା ବାଳାଶ୍ରମ ପରିସରରେ କବି କୈଳାସ ଚନ୍ଦ୍ର ବେହେରାଙ୍କ ଶାନ୍ତିପଥ ପୁସ୍ତକ ଲୋକାର୍ପିତ ହୋଇଛି। ବରିଷ୍ଠ ଲେଖକ ରତ୍ନାକର ଦାସ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଡକ୍ଟର ରାମଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ଭାବରେ ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ହାଟଡିହି ସମ୍ବାଦ ସାହିତ୍ୟ ଘରର ସଭାପତି ଅନ୍ତର୍ଯାମୀ ରାଉତ ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ମଦନପୁରଠାରେ ଏକ ନୂଆ ଧାନମଣ୍ଡି ଉଦ୍ଘାଟିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡିର ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ମଦନପୁରଠାରେ ମଣ୍ଡି ଖୋଲିବା ନେଇ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଚାଷୀମାନେ ବେଶ ଉତ୍ସାହିତ। ଘସିପୁରା ବ୍ଲକରେ ପୂର୍ବରୁ 10 ଗୋଟି ମଣ୍ଡି କାର୍ଯ୍ୟକ୍ଷମ ରହିଥିବା ବେଳେ ମଦନପୁର ନୂତନ ମଣ୍ଡିକୁ ମିଶାଇ ଏବେ 11ଟି ମଣ୍ଡି ସଂଖ୍ୟା ପହଞ୍ଚିଛି। 6 ଦିନ ପରେ ଭରତପୁର ଜଙ୍ଗଲକୁ ଫେରିଲା ଦନ୍ତା ହାତୀ। ରାତି ସାରା ବନ ବିଭାଗ ତରଫରୁ ଚାଲିଥିଲା ନାଇଟ୍ ଅପରେସନ। 6 ଦିନ ହେଲା ଶିଖରଚଣ୍ଡୀ ପାହାଡ଼ ତଳେ ବୁଲୁଥିଲା ହାତୀ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ ହାତୀ ଘଉଡ଼ାଇବାରେ ନିୟୋଜିତ ହୋଇଥିଲେ। ବିଳମ୍ବିତ ରାତିରେ ଭରତପୁର ଜଙ୍ଗଲକୁ ହାତୀ ଘଉଡ଼ାଇଛି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ପର୍ଯ୍ୟଟକଙ୍କ ପାଇଁ ଶିଖରଚଣ୍ଡୀ ବନ୍ଦ ରହିଥିଲା। ତେବେ ହାତୀ ଚାଲିଯିବାରୁ ଆଜି ଖୋଲିବା ସମ୍ଭାବନା ରହିଛି। ଆସୁଛି ନୂଆବର୍ଷ। ଜାତୀୟ ରାଜପଥ କଡ଼ରେ ଥିବା ହୋଟେଲ ଏବେ ଧଡ଼କ ଚାଲିଛି ଦେହ ବ୍ୟବସାୟ। ସବୁ ଜାଣି ଅଜଣା ହେଉଛି ପୁଲିସ। ପଚାରିଲେ ଉତ୍ତର ମିଳୁଛି, ସେମିତି କିଛି ମିଳିଲେ ତ ଆମେ ଧରିବୁ। ବାଲେଶ୍ୱର ଖନ୍ତାପଡ଼ା ଥାନା, ଖନ୍ତାପଡ଼ା ଥାନାର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ହୋଟେଲରୁ ସାମ୍ନାକୁ ଆସିଛି ଏଭଳି ଘଟଣା। କନକ ନ୍ୟୁଜ୍ ହାତରେ ଲାଗିଛି ଏହାର ଏକ୍ସକ୍ଲୁସିଭ ଫୁଟେଜ। କିଭଳି ଗ୍ରାହକଙ୍କ ସହିତ ଡିଲ୍ ଚଳାଇଥିଲା ହୋଟେଲ ମାଲିକ। ବାଲେଶ୍ୱର, ଜଳେଶ୍ୱର, ଭଦ୍ରକ, ଯାଜପୁର ସମେତ ପଶ୍ଚିମବଙ୍ଗର ଯୁବତୀମାନଙ୍କୁ ଅଣାଯାଇ ଏଠାରେ ଦେହ ବ୍ୟବସାୟ ଲଗାଯାଉଛି। ରାତିକୁ 4000 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ଯାଏ ଦର ନିର୍ଦ୍ଧାରିତ କରିଛନ୍ତି ହୋଟେଲ ମାଲିକ। ଆଶ୍ଚର୍ଯ୍ୟର କଥା ହେଉଛି କି ଖନ୍ତାପଡ଼ା ଥାନାଠାରୁ ମାତ୍ର 500 ମିଟର ଦୂରରେ ଏହି ହୋଟେଲଟି ରହିଥିବା ବେଳେ ପୁଲିସ କିଭଳି ଏହାର ଟେର ପାଉନି। କେବଳ ଏଇ ଗୋଟିଏ ହୋଟେଲ ନୁହେଁ, ଏଠାରେ ବେଆଇନ ଭାବେ ଗଢ଼ି ଉଠିଥିବା ମାଳ ମାଳ ହୋଟେଲ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବା ବେଳେ କ'ଣ କରୁଛି ପ୍ରଶାସନ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମେ ଖନ୍ତାପଡ଼ା ଥାନା ଅଧିକାରୀଙ୍କୁ ପଚାରିଥିଲୁ। ଆମେ ନିୟମିତ ରେଡ୍ କରୁଛୁ, ଏଭଳି କିଛି ମିଳିଲେ ତ ଆମେ ଧରିବୁ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ରାସ୍ତା କଡ଼ରେ ଖୁଲମଖୁଲା ଦେହ ବ୍ୟବସାୟ ଚାଲିଥିବା ବେଳେ ଏହା ଉପରେ ରୋକ ଲଗାଯିବା ସହିତ ହୋଟେଲ ମାଲିକମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ। ବେଆଇନ ବାଲି ଚୋରାଚାଲାଣକୁ ନେଇ ଆକ୍ସନ ମୋଡରେ ପରିବହନ ମନ୍ତ୍ରୀ। ବ୍ରହ୍ମପୁରରୁ ରାୟଗଡ଼ା ଯାଉଥିବା ସମୟରେ ବାଟରେ 3ଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ କଲେ ଯାଞ୍ଚ। କୌଣସି ୱାଇ ଫର୍ମ ନଥାଇ ବାଲି ଚାଲାଣ ହେଉଥିବା ନେଇ ଏହା ଉପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ବିଭୂତି ଜେନା। ଦିଗପହଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରି କେସ୍ ରୁଜୁ କରିଛି। ସ୍ଥାନୀୟ ଅଞ୍ଚଳରେ ଦେଖାଯାଉଥିବା ବେଆଇନ ବାଲି ଓ ମୋରମ ପଥର ଚାଲାଣ ଉପରେ କଡ଼ା ନଜର ରଖିବା ପାଇଁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନ ଗିରଫ। ଭଟ୍ଟାରିକା ଶଶାଙ୍ଗ ନିକଟରେ ବଣଭୋଜି କରୁଥିବା ବେଳେ ଉଠାଇ ଆଣିଲା ପୁଲିସ। ବଡ଼ମ୍ବା, ନରସିଂହପୁରରୁ ତିଗିରିଆ, ବାରମାଣ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ଗୋମାଂସ ପରିବହନରେ ସାମିଲ ଥିଲା ଏହି ଅଭିଯୁକ୍ତ। ଅଭିଯୁକ୍ତକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁଲିସ। ବଡ଼ମ୍ବା ଥାନା କେସ୍ ନମ୍ବର 377/25ରେ ଗିରଫ କରାଯାଇ କୋର୍ଟକୁ ପଠାଯାଇଛି। ବିଭିନ୍ନ ଥାନାରେ ମାମଲା ରହିଥିବା ବେଳେ ବିରୋଧରେ 3ଟି ଏନ୍ବିଡବ୍ଲ୍ୟୁ ବିଚାରାଧୀନ ଅଛି ଏହି ଅଭିଯୁକ୍ତ ନାଁରେ। ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ନେତୃତ୍ୱରେ ଏହି ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ ତାଜୁଦ୍ଦିନ ଖାନକୁ ଗିରଫ କରିବାରେ ସଫଳ ହୋଇଛି ବଡ଼ମ୍ବା ପୁଲିସ। କୁହୁଡ଼ି ପାଇଁ ବଢୁଛି ଦୁର୍ଘଟଣା। ବାଲେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁନ୍ତୁପୁର ଛକରେ ଦୁର୍ଘଟଣା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ କରିବା ସହିତ ମେଡିକାଲରେ ଗୁରୁତରଙ୍କୁ ଭର୍ତ୍ତି କରିଛି। ସେପଟେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାର ତଦନ୍ତ କରୁଛି ବସ୍ତା ପୁଲିସ। ପଶ୍ଚିମବଙ୍ଗ ଅଞ୍ଚଳର ଶୁଭମ ମିଶ୍ର, ଆଜିରୁଲ ଖାନ ନାମକ 2 ଜଣ ବ୍ୟକ୍ତି ଏକ କାର ଯୋଗେ ବାଲେଶ୍ୱର ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଗତକାଲି ରାତିରେ 60 ନମ୍ବର ଜାତୀୟ ରାଜପଥ କୁନ୍ତୁପୁର ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ବ୍ୟାରିକେଡ୍କୁ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। କାରରେ ଥିବା 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୁଲିସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ସାରା ରାଜ୍ୟରେ ଶୀତ ଲହରୀ ଜାରି। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଅଧ ରାତିରୁ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଅଦୃଶ୍ୟ ହୋଇଯାଉଛି ରାସ୍ତାଘାଟ। 50 ମିଟର ଦୂରତା ବି କିଛି ଦେଖାଯାଉନି। ନୂଆବର୍ଷ ପର୍ଯ୍ୟନ୍ତ ଅର୍ଥାତ୍ ଆହୁରି 5 ଦିନ ଏଭଳି କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ବୋଲି ସତର୍କ ସୂଚନା ଜାରି କରିଛି ବିଭାଗ। କନ୍ଧମାଳ ପୁଲିସ ପକ୍ଷରୁ ମାଓବାଦୀଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର। ସୁରକ୍ଷା କର୍ମୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଟପ୍ ମାଓ ନେତା ଗଣେଶ ଉଇକେଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ରବିବାର ଆଉ ଦୁଇ ମାଓବାଦୀଙ୍କ ମୃତଦେହକୁ ପୋଲିସ ସେମାନଙ୍କର ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏମାନେ ଛତିଶଗଡ଼ ସୁକମା ଆଲମପାଲି ଗାଁର ଉମେଶ ମଡ଼କାମ ଓରଫ ଗଙ୍ଗା ଓ ଜାଗରମୁଣ୍ଡା ଥାନା ଗୋଣ୍ଡାପଲ୍ଲୀ ଗାଁର ଗଣେଶ ଓରଫ ଲେଖମା ହୁଙ୍ଗା। ଆବଶ୍ୟକ କାଗଜପତ୍ର ଦାଖଲ ପରେ ଦୁଇ ଜଣଙ୍କର ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବାକି ମୃତଦେହ ନେବାକୁ ଅନ୍ୟମାନଙ୍କ ପରିବାର ଲୋକେ ଯୋଗାଯୋଗରେ ରହିଥିବା ସଦର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ସୁନା ଗହଣା ସଫା କରିବା ବାହାନାରେ ଚୋରି ହୋଇଥିବା ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଉଦ୍ଧାର କରିଛି ପଦ୍ମପୁର ପୋଲିସ। ବରଗଡ଼ ଜିଲ୍ଲା ପଦ୍ମପୁର ସହର ଦୀପ୍ତିମୟୀ ପ୍ରଧାନଙ୍କ ଘରକୁ ଗତ 23 ତାରିଖରେ ଦୁଇ ଜଣ ଅଜଣା ଯୁବକ ଆସି ସୁନା ଗହଣା ସଫା କରିବା ପାଉଡର ବିକ୍ରି କରିଥିଲେ। ଡେମୋ ଦେଖାଇବା ସମୟରେ ତାଙ୍କଠାରୁ ମଙ୍ଗଳସୂତ୍ର, ଗୋଟିଏ ସୁନା ଚେନ୍, ଗୋଟିଏ ସୁନା ଲକେଟ୍ ଯୁକ୍ତ ଚେନ୍, ଗୋଟିଏ ସୁନା ମୁଦି ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ଅନେକ ତଦନ୍ତ ସହିତ ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତମାନଙ୍କୁ ଛତିଶଗଡ଼ ରାଜ୍ୟର ମହାସମୁଦ ଅଞ୍ଚଳରୁ ଗିରଫ କରିଛି ପଦ୍ମପୁର ପୋଲିସ। ସେମାନଙ୍କଠାରୁ ଚୋରି କରିଥିବା ସୁନା ଗହଣା ସହିତ ଗୋଟିଏ ମୋଟରସାଇକେଲ, ଦୁଇଟି ମୋବାଇଲ ଜବତ କରାଯାଇଛି। ରାଜ୍ୟର ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000ରୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି 80 ବର୍ଷରୁ ଅଧିକ ବୟସ୍କ କଳାକାରଙ୍କ ପାଇଁ ମାସିକ ଭତ୍ତା 2500ରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ସେମାନଙ୍କ ପରିବାର ଉପକୃତ ହେବେ। ଓଡ଼ିଆ ଅସ୍ମିତାର ସୁରକ୍ଷା, ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କର ଭତ୍ତା ବୃଦ୍ଧି ହୋଇଛି। ୟୁକ୍ରେନକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ବଡ଼ ଚେତାବନୀ। ଯଦି ୟୁକ୍ରେନ ଶାନ୍ତି ଚାହେଁ ନାହିଁ, ତାହେଲେ ରୁଷ ସାମରିକ ଶକ୍ତି ବଳରେ ନିଜର ଲକ୍ଷ୍ୟ ହାସଲ କରିବ। ଏକ ସାମରିକ ପୋଷ୍ଟକୁ ଗସ୍ତରେ ଯାଇଥିବା ବେଳେ ପୁତିନ ଏହି ଚେତାବନୀ ଦେଇଛନ୍ତି। ରୁଷ ୟୁକ୍ରେନ ସୀମାରେ ଏକ ବଫର ଜୋନ୍ ତିଆରି କାମ ଆଗକୁ ବଢୁଥିବା ରୁଷ ରାଷ୍ଟ୍ରପତି ସୂଚନା ଦେଇଛନ୍ତି। ଡୋନବାସ ଝାପୋର୍ଜିଆ ଅଞ୍ଚଳରେ ରୁଷ ସେନା ଆଗକୁ ବଢୁଥିବା ପୁତିନ ଦାବି କରିଛନ୍ତି। ନିକଟରେ ଜାପୋର୍ଜିଆ ଅଞ୍ଚଳର ଗୁଲାଇପୋଲ, ଡୋନେସ୍କ ଅଞ୍ଚଳର ଡିମିଟ୍ରୋଭକୁ ନିଜ ଅକ୍ତିଆରକୁ ନେଇଛି ରୁଷ ସେନା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିବା ଭିତରେ ପୁତିନଙ୍କର ଏହି ଚେତାବନୀ ଘଟଣାକୁ ନୂଆ ମୋଡ଼ ଦେଇଛି। ଶାନ୍ତି ବୈଠକକୁ ଆସିବା ପାଇଁ ୟୁକ୍ରେନ ଉପରେ ପୁତିନଙ୍କର ଚାପ ପ୍ରୟୋଗର କୌଶଳ ବୋଲି କୁହାଯାଇପାରେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।